ନମସ୍କାର ବନ୍ଧୁ, UPI ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଆପଣମାନେ ଯଦି UPI ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ କୌଣସି ATM card ଆବଶ୍ୟକ ନାହିଁ। ATM ବିନା କାର୍ଡ଼ରେ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ। କିପରି ଉଠାଇବେ, ତାହା ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ UPI ବହୁତ ସାରା ଲୋକମାନଙ୍କ ପାଖରେ ଆଭେଲେବୁଲ୍ ବା ଟ୍ରାଞ୍ଜାକ୍ସନ୍ ହେବା ସୁବିଧା ଦେଉଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ATM card ବଦଳରେ ଆପଣ UPI ମାଧ୍ୟମରେ ଆପଣ ATMରୁ ଟଙ୍କା ଉଠାଇ ପାରିବେ, ପୁଣି ସହଜ ଉପାୟରେ। ସେ କିପରି ଆପଣ ଉଠାଇବେ, ତା ଲମ୍ବା ପ୍ରୋସେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଲିଙ୍କକୁ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖି ନେଇପାରିବେ, କିପରି ATM ସ୍କାନ୍ରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ନା କୌଣସି ATMର ଆବଶ୍ୟକ, ନା କୌଣସି ପିନ୍ର ଆବଶ୍ୟକ ଅଛି, କିଛି ବି ନାହିଁ। କେବଳ ମୋବାଇଲ ମାଧ୍ୟମରେ, ସ୍କାନର ମାଧ୍ୟମରେ ବା ଫୋନ୍ପେ ମାଧ୍ୟମରେ ଆପଣମାନେ ଟଙ୍କା ସହଜ ଉପାୟରେ ଉଠାଇ ପାରିବେ। ତ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।